ତୃତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଅଯୋଧ୍ୟାରେ ପହଞ୍ଚି ରାମଲାଲାଙ୍କର ଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପରେ ଏହା ହେଉଛି ମୋଦିଙ୍କର ପ୍ରଥମ ଅଯୋଧ୍ୟା ଗସ୍ତ।
प्रांतों से लोग यहाँ पर थी।
ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ପରେ ଅଯୋଧ୍ୟାରେ ବିଶାଳ ରୋଡ୍ ଶୋ କରିଛନ୍ତି ପ୍ରଧାନମନ୍ତ୍ରୀ।
प्रधानमंत्री सामने आ रही है, कितना बड़ा बदलाव
ସୁଗ୍ରୀବ କିଲାରୁ ଲତା ଚୌକ ଯାଏଁ ରୋଡ୍ ଶୋ କରିଛନ୍ତି। ମୋଦିଙ୍କ ସହ ଅଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ବିଜେପି ପ୍ରାର୍ଥୀ ଲଲୁ ସିଂ। ମୋଦିଙ୍କୁ ଦେଖିବାକୁ ରାସ୍ତାରେ ଭିଡ଼ ସହିତ ଫୁଲ ବର୍ଷା କରିଛନ୍ତି ଲୋକେ। ଅଯୋଧ୍ୟା ଗସ୍ତ ନେଇ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ପୋଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ। ଅଯୋଧ୍ୟାବାସୀଙ୍କ ହୃଦୟ ପ୍ରଭୁ ଶ୍ରୀରାମଙ୍କ ଭଳି ବୋଲି ଲେଖିଛନ୍ତି ମୋଦି। ଆଉ ଏଥିସହିତ ତାଙ୍କୁ ଆଶୀର୍ବାଦ ଦେବାକୁ ଆସିଥିବା ଜନତାଙ୍କୁ ସେ ଅଭିନନ୍ଦନ ଜଣାଇଛନ୍ତି। କିନ୍ତୁ ଏହାର ଭିତରେ ରାମଲାଲାଙ୍କର ଦର୍ଶନ କରି ଆଜି ଭାବବିହ୍ୱଳ ହୋଇପଡ଼ିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଷ୍ଟାଙ୍ଗ ପ୍ରଣାମ ମଧ୍ୟ କରିଥିଲେ ଏବଂ ଏହାପରେ ବିଶାଳ ରୋଡ୍ ଶୋ ମଧ୍ୟ କରୁଛନ୍ତି।
नजर आ रही है, क्योंकि प्रधानमंत्री ने।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଅଯୋଧ୍ୟାରେ ପହଞ୍ଚି ରାମଲାଲାଙ୍କର ଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି ଯେ ପ୍ରାଣ ପ୍ରତିଷ୍ଠା ପରେ ଏହା ହେଉଛି ମୋଦିଙ୍କର ପ୍ରଥମ ଅଯୋଧ୍ୟା ଗସ୍ତ। ଆଉ ରାମଲାଲାଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଳତି କରିଥିଲେ ଆଉ ସେ ସମୟରେ ଦେଖିବାକୁ ମିଳିଥିଲା ସାଷ୍ଟାଙ୍ଗ ପ୍ରଣାମ କରିବା ସହିତ ମୋଦି ଭାବବିହ୍ୱଳ ହୋଇପଡ଼ିଥିଲେ। ଆଉ ତାପରେ ଅଯୋଧ୍ୟାରେ ବିଶାଳ ରୋଡ୍ ଶୋ କରୁଛନ୍ତି।
सबसे लोकप्रिय नेता के तौर पर प्रधानमंत्री।
ଆଉ କିଛି ଘଣ୍ଟା ଭିତରେ ଓଡ଼ିଶାରେ ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା କାର୍ଯ୍ୟକ୍ରମ ମଧ୍ୟ ରହିଛି ଯେ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଆଉ ବିମାନ ବନ୍ଦରରୁ ସିଧାସଳଖ ରାଜଭବନକୁ ଯିବେ। ରାଜଭବନରେ ରାତ୍ରି ଯାପନ କରିବେ ଏବଂ କାଲି ବ୍ରହ୍ମପୁର ଯିବେ। ବ୍ରହ୍ମପୁରରେ ଆୟୋଜିତ ନିର୍ବାଚନୀ ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଆସୁଛନ୍ତି ନରେନ୍ଦ୍ର ମୋଦି, ରାଜଗାଦି ଦଖଲ ପାଇଁ କରିବେ ରଣନୀତି। ନିର୍ବାଚନୀ ବିଗୁଲ ବାଜିବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଡ଼ କଥା ହେଉଛି, କେବଳ ଓଡ଼ିଶା ଗସ୍ତରେ ଆସୁନାହାନ୍ତି, ଏଥର ମୋଦି ଭୁବନେଶ୍ୱରରେ ରାତ୍ରିଯାପନ କରିବେ।
ନିର୍ବାଚନ ସମୟରେ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାତ୍ରିଯାପନ ପଛର କାରଣକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଏହି ରାତ୍ରିଯାପନ ସମୟରେ ମୋଦି କିଛି ବଡ଼ ରଣନୀତି କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ସୂଚନା ଅନୁସାରେ ରାତିରେ ମୋଦି ରାଜ୍ୟ ବିଜେପିର ତୁଙ୍ଗ ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟର ରାଜନୈତିକ ସ୍ଥିତି, ଦଳୀୟ ପ୍ରାର୍ଥୀଙ୍କର ବିଜୟ ସମ୍ଭାବନା ନେଇ ଆଲୋଚନା କରିବେ। ଉଭୟ ଲୋକସଭା ଓ ବିଧାନସଭାରେ ଅଧିକ ଆସନ ବିଜୟର ସମ୍ଭାବନା ଅଧିକ ଥିବାରୁ ରଣନୀତି ପ୍ରସ୍ତୁତ କରିବେ। ଏନେଇ ଦଳ ପକ୍ଷରୁ ବିଧିବଦ୍ଧ ଭାବରେ କୌଣସି ସୂଚନା ଦିଆଯାଇ ନଥିଲେ ବି ମୋଦି ଦଳର ବରିଷ୍ଠ ନେତାଙ୍କୁ ଭେଟି ପାରନ୍ତି ବୋଲି ସଂକେତ ମିଳିଛି।
ଏ ବିଷୟରେ ମୋ ପାଖରେ କୌଣସି ସୂଚନା ନାହିଁ, ଆଉ ମୁଁ କାର୍ଯ୍ୟକ୍ରମ ଭିତରେ ବ୍ୟସ୍ତତା ଭିତରେ ଅଛି। ମୁଁ ଆପଣମାନଙ୍କଠୁ ସୂଚନା ପାଉଛି ଯେ ରାତ୍ରି ରହଣି ଏବଂ ଲିଙ୍ଗରାଜ ମନ୍ଦିରକୁ ଯିବା। ଲିଙ୍ଗରାଜ ମନ୍ଦିରକୁ ଯିବା ମୋ ପାଇଁ ଅତ୍ୟନ୍ତ ସୁଖଦ ସମାଚାର।
ମୋଦିଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ଶିବିର ବେଶ୍ ଉତ୍ସାହିତ ହୋଇପଡ଼ିଛି। ଦଳୀୟ ପ୍ରାର୍ଥୀଙ୍କର ମନୋବଳ ବଢ଼ିଯାଇଛି, କର୍ମୀଙ୍କ ଭିତରେ ଜୋଶ ବଢ଼ିଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସଂକଳ୍ପ ପତ୍ର ନାଁରେ ରାଜ୍ୟ ବିଜେପି ଜାରି କରିଛି ଇସ୍ତାହାର ପତ୍ର। ବିଜେପିର ଇସ୍ତାହାର ପତ୍ରରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ, ରତ୍ନଭଣ୍ଡାର ଚାବି ହଜିବା ଘଟଣାର ତଦନ୍ତ ଏବଂ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦିଆଯାଇଛି। ବିଶେଷ କରି ଓଡ଼ିଶା ପାଇଁ 21ଟି ଗ୍ୟାରେଣ୍ଟି ଦିଆଯାଇଛି। ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା, ପିଲାଙ୍କ ପାଇଁ ଶହୀଦ ମାଧୋ ସିଂ ଯୋଜନା ସମେତ ଓଡ଼ିଆ ଭାଷାରେ ମେଡିକାଲ ଏବଂ ଇଞ୍ଜିନିୟରିଂ ପାଠ୍ୟକ୍ରମ ପ୍ରଚଳନର ପ୍ରତିଶ୍ରୁତି ଦିଆଯାଇଛି।
मैं आज आपके सामने ये कहना चाहता हूं कि आज मोदी जी के नेतृत्व में politics of reform, politics of performance, politics of transformation, और इसीलिए आज की पॉलिटिक्स रिपोर्ट कार्ड पॉलिटिक्स।
Odia ଭାବାବେଗକୁ ଛୁଇଁଲା ଭଳି ନିର୍ବାଚନୀ ଇସ୍ତାହାର ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ବେରୋଜଗାରଙ୍କୁ ରୋଜଗାର ପ୍ରତିଶ୍ରୁତି, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ, ରତ୍ନଭଣ୍ଡାର ଚାବି ଖୋଜିବା ଘଟଣାର ତଦନ୍ତଠୁ ଆରମ୍ଭ କରି ପ୍ରତି ଜିଲ୍ଲାରେ ମେଡିକାଲ କଲେଜ, କ୍ଷମତାକୁ ଆସିଲେ ଆୟୁଷ୍ମାନ ଯୋଜନା ଲାଗୁ, ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା କରିବାକୁ ପ୍ରତିଶ୍ରୁତି ଦେଇଛି ବିଜେପି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ପାଇଁ ସଂକଳ୍ପ ପତ୍ର ଉନ୍ମୋଚିତ କରିବା ସହ 21ଟି ଗ୍ୟାରେଣ୍ଟି ଦେଇଛି ଭାରତୀୟ ଜନତା ପାର୍ଟି। 18 ମାସରେ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ, ଧାନ କ୍ୱିଣ୍ଟାଲ ପିଛା କ୍ରୟ ମୂଲ୍ୟ 3100 ଟଙ୍କା ଧାର୍ଯ୍ୟ, ସୁଭଦ୍ରା ଯୋଜନାରେ ପ୍ରତି ମହିଳାଙ୍କୁ 50,000 ଟଙ୍କାର ନଗଦ ଭାଉଚର, ସମସ୍ତ ମେଟ୍ରୋ ସହରରେ ଓଡ଼ିଆଙ୍କ ପାଇଁ ଭବନ ପ୍ରତିଷ୍ଠା, ଓଡ଼ିଶାରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି, ମତ୍ସ୍ୟଜୀବୀଙ୍କୁ ଅଣ ଉତ୍ପାଦନ ସମୟରେ 10,000 ଟଙ୍କା ସହାୟତା ରାଶି, ପ୍ରତି ପଞ୍ଚାୟତ ଓ ଜିଲ୍ଲା ସଦରକୁ ରାଜଧାନୀ ସହ ସଂଯୋଗ, 2029 ସୁଦ୍ଧା 3,50,000 ଲୋକଙ୍କୁ ନିଯୁକ୍ତି, ଓଡ଼ିଆରେ ଆଇନ, ମେଡିକାଲ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମ ପ୍ରଚଳନ, ବିଭିନ୍ନ ବିଭାଗରେ ଖାଲି ଥିବା 1.5 ଲକ୍ଷ ଖାଲି ପଦ ପୂରଣ, କେନ୍ଦୁପତ୍ର ତୋଳାଳିଙ୍କୁ 10% ବୋନସ୍, ପିଏମ୍ ଆବାସ ଯୋଜନାରେ 15 ଲକ୍ଷ ଘର ତିଆରି, ରତ୍ନଭଣ୍ଡାର ଚାବି ହଜିବା ଘଟଣାର ତଦନ୍ତ, ପଶ୍ଚିମ ଓଡ଼ିଶାରେ 3ଟି ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ ପାର୍କ ସ୍ଥାପନ, ଅଣସଂଗଠିତ କ୍ଷେତ୍ରର ଶ୍ରମିକଙ୍କୁ 5 ଲକ୍ଷ ବୀମା ସୁବିଧା, କ୍ଷମତାକୁ ଆସିବାର 100 ଦିନ ଭିତରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ, ଡ୍ରପ୍ ଆଉଟ୍ ରୋକିବା ପାଇଁ ଶହୀଦ ମାଧୋ ସିଂ ଯୋଜନା, ମୁଖ୍ୟମନ୍ତ୍ରୀ ସହାୟତା ଯୋଜନାରେ 3000 ଟଙ୍କା ପେନ୍ସନ ବ୍ୟବସ୍ଥା, ପ୍ରତି ଜିଲ୍ଲାରେ ନର୍ସିଂ କଲେଜ ଏବଂ ଏକ ମେଡିକାଲ କଲେଜ, ତୃତୀୟ ସର୍ବାଧିକ ପର୍ଯ୍ୟଟକ ଆସୁଥିବା ରାଜ୍ୟ ତାଲିକାରେ ଓଡ଼ିଶାକୁ ସ୍ଥାନିତ କରାଯିବ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ମାଗଣା ବିଜୁଳି।
मुख्यमंत्री सहायता योजना के तहत 3000 रुपये प्रति महीने हमारे एल्डरली, हमारे दिव्यांग, हमारी विधवा बहनें और जो डेस्टिट्यूट हैं स्टेट के, उनको दिया जाएगा पेंशन के रूप में। और जिनकी उम्र 80 साल से ऊपर की हो गई है उनको 3500 रुपये प्रति माह दिया जाएगा।
ଏହାରି ଭିତରେ ସଂକଳ୍ପ ପତ୍ର ନେଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଛନ୍ତି, ଯାହା କହିଛୁ କରିଛୁ, ଯାହା କହୁଛୁ ନିଶ୍ଚିତ କରି ଦେଖାଇବୁ। ବିଜେପିର ଏହି ସଂକଳ୍ପ ପତ୍ରକୁ ନେଇ ବିଜେପି ନେତା ଓ କର୍ମୀଙ୍କର ଉତ୍ସାହ ବଢ଼ାଇ ଦେଇଛି।
ସୁଭଦ୍ରା ଯୋଜନା ବିଷୟରେ ମୁଁ କହିଲି, ମୁଁ ପୁନରାବୃତ୍ତି କରିବି ଯେ 50,000 ଟଙ୍କାର ଭାଉଚର ମହିଳାମାନଙ୍କୁ ଦିଆଯିବ, 3100 ଟଙ୍କା ପର କ୍ୱିଣ୍ଟାଲରେ ଧାନ କିଣାଯିବ, ଆଉ କେବଳ କିଣାଯିବନି, 48 ଘଣ୍ଟା ଭିତରେ ଉଠାଯିବ। ସେଟା ବହୁତ ବଡ଼ କଥା ହେଉଛି। ଆଉ ଗୋଟେ ଜିନିଷ କହିବି ଯେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ଯୋଉଟା କହୁଛି ସେଟା କରୁଛି, ଆଉ ଯୋଉଟା କରିପାରିବ ନାହିଁ ସେଟା କହିବ।
ସଂକଳ୍ପ ପତ୍ର ଉନ୍ମୋଚନ ସମୟରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ପୂର୍ବତନ ସଭାପତି ସମୀର ମହାନ୍ତି, ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଇସ୍ତାହାରକୁ ନେଇ ରାଜ୍ୟ ବିଜେପିକୁ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ କଟାକ୍ଷ। ନିର୍ବାଚନ ପାଇଁ ବିଜେପି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଥିବା ପାଣ୍ଡିଆନ କହିଛନ୍ତି। ନୟାଗଡ଼ ଓଡ଼ଗାଁରେ ନିର୍ବାଚନୀ ସଭାରୁ ବିଜେପିର ଇସ୍ତାହାର ନେଇ ପ୍ରତିକ୍ରିୟା ରଖିବା ସହିତ 10 ବର୍ଷ ହେଲା ବିଜେପି କ'ଣ ଶୋଇଥିଲା କି ବୋଲି ସେ ପ୍ରଶ୍ନ କରିଛନ୍ତି। ଗତ ଦୁଇଟି ନିର୍ବାଚନରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ ବିଜେପି ନିଜ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ପର ମୁହୂର୍ତ୍ତରେ ଏହାକୁ ଭୁଲି ଯାଇଥିଲା।
ପ୍ରଦେଶର ରାଜନୈତିକ କ୍ଷେତ୍ରର ସମସ୍ତ ବ୍ୟକ୍ତିତ୍ୱ ସମସ୍ତେ ଦୀର୍ଘ ଦିନ ଧରିକି ଅପେକ୍ଷା କରିଥିଲେ, ସେଇଭଳି ଏକ
ଏବେ ପୁଣି ଥରେ ନିର୍ବାଚନ ଆସିଥିବାରୁ ବିଜେପି ଲୋକଙ୍କୁ ମିଛ ସ୍ୱପ୍ନ ଦେଖାଇ ଭୁଆଁ ବୁଲାଉଥିବା କହିଛନ୍ତି ପାଣ୍ଡିଆନ।
ଯଦି ଆପଣ 10 ବର୍ଷ କ୍ଷମତାରେ ଥିଲେ, 10 ବର୍ଷ କ'ଣ ଶୋଇଥିଲେ କି?
ସେପରି ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦରବୃଦ୍ଧି ସାଙ୍ଗକୁ ନିଯୁକ୍ତି ପ୍ରସଙ୍ଗ ଉଠାଇ ମଧ୍ୟ ବିଜେପିକୁ ଟାର୍ଗେଟ କରିଛନ୍ତି।
10 ବର୍ଷ କ୍ଷମତାରେ ଥିଲେ, ଯଦି 3000 ଟଙ୍କା କ୍ୱିଣ୍ଟାଲ ପିଛା କରିବାର ଅଛି, ତାହେଲେ 10 ବର୍ଷରେ କାହିଁକି କଲେ ନାହିଁ? ଇଲେକ୍ସନ ଆସିଲେ ଆପଣଙ୍କୁ ଚାଷୀମାନେ ମନେ ପକାଉଛନ୍ତି। ଇଲେକ୍ସନ ମ୍ୟାନିଫେଷ୍ଟୋ ତୟାର କରିଛନ୍ତି ଓଡ଼ିଶାବାସୀଙ୍କୁ ବୁଅ ବୁଲାଇବା ପାଇଁ 3000 ଟଙ୍କା ଚାଷୀଙ୍କୁ MSP ରଖୁଛନ୍ତି। ଯଦି ଆପଣ 10 ବର୍ଷ କ୍ଷମତାରେ ଥିଲେ, 10 ବର୍ଷ କ'ଣ ଶୋଇଥିଲେ କି? 10 ବର୍ଷ କ୍ଷମତାରେ ଥିଲେ, ଯଦି 3000 ଟଙ୍କା କ୍ୱିଣ୍ଟାଲ ପିଛା କରିବାର ଅଛି, ତାହେଲେ 10 ବର୍ଷରେ କାହିଁକି କଲେ ନାହିଁ? ଇଲେକ୍ସନ ଆସିଲେ ଆପଣଙ୍କୁ ଚାଷୀମାନେ ମନେ ପକାଉଛନ୍ତି। ଭତ୍ତା, ଡବଲ ଇଞ୍ଜିନ ସରକାରର ଭତ୍ତା କେତେ ଦଉଛନ୍ତି ଜାଣିଛନ୍ତି? 300 ଟଙ୍କା, ମାତ୍ର 300 ଟଙ୍କା ଭତ୍ତା ଦଉଛନ୍ତି ଡବଲ ଇଞ୍ଜିନ ସରକାର। ନବୀନ ଇଞ୍ଜିନ କେତେ ଦଉଛନ୍ତି?
ହଜାରେ।
କେତେ?
ହଜାରେ।
ଏବେ ଇଲେକ୍ସନ ଆସୁଛି, ଡବଲ ଇଞ୍ଜିନ ସରକାର କହୁଛନ୍ତି ତାଙ୍କର ମ୍ୟାନିଫେଷ୍ଟୋରେ ଆମେ 3000 ଟଙ୍କା ଭତ୍ତା ଦବୁ। ଆଜ୍ଞା, ଆପଣ 10 ବର୍ଷ କ୍ଷମତାରେ ଥିଲେ, 10 ବର୍ଷ ଆପଣଙ୍କର ଭତ୍ତାର ଦାମ, ଭତ୍ତାର ରେଟ୍ ରଖିଲେ 300 ଟଙ୍କା। ଏବେ ଇଲେକ୍ସନ ଆସିଗଲା, 3000 କରିବେ। 6 ମାସ ଆଗରୁ 3000 କରିଥିଲେ କ'ଣ ହେଇଥାନ୍ତା?
ବ୍ରେକ୍ ପରେ ସ୍ୱାଗତ। ଅସହ୍ୟ ତାତିରେ ସନ୍ତୁଳି ହେଉଛି ଓଡ଼ିଶା। ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଆଜି ଟିଟିଲାଗଡ଼ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଛି। ଏଠାରେ ତାପମାତ୍ରା 45 ଡିଗ୍ରୀ ରେକର୍ଡ କରାଯାଇଛି।
44 ଡିଗ୍ରୀ ଟପିଛି 5ଟି ସହର। ବୌଦ୍ଧରେ 44.6 ଡିଗ୍ରୀ, ନୂଆପଡ଼ାରେ 44.4 ଡିଗ୍ରୀ, ବଲାଙ୍ଗୀରରେ 44.3 ଡିଗ୍ରୀ, ଭବାନୀପାଟଣା ଏବଂ ଝାରସୁଗୁଡ଼ାରେ 44 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। 26ଟି ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ କରାଯାଇଛି। ତେବେ କାଲିଠୁ ପାଗରେ ପରିବର୍ତ୍ତନ ଆସିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଦିନର ସର୍ବୋଚ୍ଚ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି।
ଅସହ୍ୟ ହେଉଛି ତାତି, କଲବଲ କରୁଛି ଗୁଳୁଗୁଳି। ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ। ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳିରେ କଲବଲ ହେଉଛନ୍ତି ରାଜ୍ୟବାସୀ। ଆଜି ମଧ୍ୟ ଅନେକ ସହରର ତାପମାତ୍ରା 40 ଡିଗ୍ରୀ ପାର କରିଛି। ଗୁଳୁଗୁଳି ଯୋଗୁଁ ଅନୁଭୂତ ତାପମାତ୍ରା ଅଧିକ ରହୁଛି, ଯାହା ରାଜ୍ୟବାସୀଙ୍କୁ ବେଶୀ କଷ୍ଟ ଦେଉଛି। ଆଗକୁ ବର୍ଷାର ସମ୍ଭାବନା ଥିଲେ ମଧ୍ୟ କିଛି ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ସତର୍କ କରାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଯେଉଁ ଆମେ ହିଟ୍ ୱେଭ୍ ଆଗାମୀ 24 ଘଣ୍ଟା ପାଇଁ ହିଟ୍ ୱେଭ୍ ଜାରି କରିଛୁ। ଆଉ ହିଟ୍ ୱେଭ୍ ମୋଷ୍ଟଲି ଆମର ଇଣ୍ଟିରିୟର ଓଡ଼ିଶା, ମାନେ ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବାର ସମ୍ଭାବନା ରହିଛି, ଯେମିତିକି ବୌଦ୍ଧ, ନୂଆପଡ଼ା, ନୟାଗଡ଼, ଅନୁଗୁଳ, ଇଭିନ୍ ମୟୂରଭଞ୍ଜ, କେଉଁଝରରେ ବି ରହିବାର ସମ୍ଭାବନା ରହିଛି। ଆଜି ରହିବ, କାଲିଠୁ ମୋଷ୍ଟଲି ଟେମ୍ପରେଚର ଧୀରେ ଧୀରେ କମିବା ଆରମ୍ଭ ହେଇଯିବ। ଆଉ 6 ତାରିଖ ପରଠାରୁ ଟେମ୍ପରେଚର ଯେଉଁ ଦିନ ତାପମାତ୍ରା କମିବାର ସମ୍ଭାବନା ରହିଛି 4ରୁ 6 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ।
ସମୁଦ୍ର ମଧ୍ୟରେ ବର୍ତ୍ତମାନ ଯେଉଁ ପୂର୍ବାନୁମାନ ରହିଛି, ପବନର ବେଗ ମଧ୍ୟ 40ରୁ 50 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି, ଯେଉଁଟାକି ଉତ୍ତର ଓଡ଼ିଶା ଉପକୂଳ ଅଞ୍ଚଳରେ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ଆମେ ଯେଉଁଟାକି 6, 7 ଏବଂ 8 ଏଇ 3 ଦିନ ଉତ୍ତର ଉପକୂଳ ଓଡ଼ିଶାର ଆଖପାଖ ସମୁଦ୍ର ମଧ୍ୟରେ ଯେଉଁ ଅଞ୍ଚଳ ରହୁଛି, ସେ ଅଞ୍ଚଳକୁ ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
କାଲିଠୁ ବଦଳିପାରେ ପାଗ। 7 ତାରିଖରେ 20 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା, ବର୍ଷା ସହ ଝଡ଼ ତୋଫାନ ଆଶଙ୍କା। 8 ତାରିଖ ପର୍ଯ୍ୟନ୍ତ ବଜ୍ରପାତ ନେଇ ଆଲର୍ଟ। କାଲିଠୁ ପାଗରେ ଆସିପାରେ ପରିବର୍ତ୍ତନ। ଦିନର ସର୍ବୋଚ୍ଚ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 6 ତାରିଖରେ 6ଟି ଜିଲ୍ଲା ଏବଂ 7 ତାରିଖରେ 20ଟି ଜିଲ୍ଲାକୁ କାଳବୈଶାଖୀ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। 8 ତାରିଖରେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ଛାଡ଼ି ଅନ୍ୟ ସ୍ଥାନରେ ବଜ୍ରପାତ ଓ ଝଡ଼ ତୋଫାନର ଆଶଙ୍କା ରହିଛି। ଏନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିଛି ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ। ଏହି ସମୟରେ ସମୁଦ୍ର ମଧ୍ୟ ଅଶାନ୍ତ ରହିବ। ତେଣୁ 6ରୁ 8 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି।
7 ତାରିଖ ଠାରୁ ବର୍ଷାର ପ୍ରଭାବ ବଢ଼ିବାର ସମ୍ଭାବନା ରହିଛି। ଅନେକ ସ୍ଥାନରେ ବର୍ଷା ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ତୋଫାନ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେତେବେଳେ ଆମର ଯେଉଁ ପବନର ଗତି 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି 7 ତାରିଖ ଆଉ 8 ତାରିଖରେ।
ତାତି ଅତିଷ୍ଠ କରୁଥିବା ବେଳେ ବର୍ଷା ସମ୍ଭାବନା ଖବର ଆଶ୍ୱସ୍ତି ଆଣିଛି। ତେବେ କାଳବୈଶାଖୀ ଝଡ଼ ତୋଫାନ ଯେତିକି ଆଶ୍ୱସ୍ତି ଦେଇଛି, ଝଡ଼ ତୋଫାନର ଆଶଙ୍କା ମନରେ ଛନକା ସୃଷ୍ଟି କରିଛି। ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।